Hi everyone, welcome back my YouTube channel. ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ 36 ସାଇଜ୍ର ଗୋଟିଏ ସୁନ୍ଦର ଡିଜାଇନର ବ୍ଲାଉଜ୍ କରିବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏମିତି ସାବିତ୍ରୀ ଆଗକୁ ଆସୁଛି, ଯେଉଁ ଭଉଣୀମାନେ ସିଲେଇ ଶିଖୁଛନ୍ତି ଏମିତି ବା ଆପଣଙ୍କର ଶାଢ଼ୀ ଅଛି, ଆପଣମାନେ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ଏଠି ଲମ୍ବା ଆମର 13.5 ଅଛି, ତ 1 ଇଞ୍ଚ ପ୍ଲସ୍ କରି ଆମେ 14.5ରେ ଗୋଟେ ସିଧା ଲାଇନ୍ ଗାର ଟାଣିଦେବା। ଏଠି ନେଇଯିବା ଆମେ କାନ୍ଧ ନେଇଯିବା 6 ଇଞ୍ଚ, କାଖ ମହୁରି ମଧ୍ୟ 6 ଇଞ୍ଚ ନେବେ। ଯଦି ହାତ ମୋଟା ଅଛି ବା ପତଳା ଅଛି, ହାତ ମହୁରି ଯେତିକି ଥିବ ଫ୍ରେଣ୍ଡସ୍, ତ ତାର ଅଧା କରିକି ଆପଣ ନେଇଯିବେ, ହେଲେ ଆପଣଙ୍କର ଠିକ୍ ଆସିଯିବ। ଛୋଟ ହାତର ମହୁରି କିନ୍ତୁ ନେବେ। ଏଠି ଛାତିର ଚାରି ଭାଗରୁ ଭାଗ ପ୍ଲସ୍ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା। କର୍ଣ୍ଣରରେ 1 ଇଞ୍ଚ ସେପ୍ ପାଇଁ ଦେଇ ଏହିପରି ଭାବେ ଆମେ ରାଉଣ୍ଡ ସେପ୍ କରିନେବା। ଏବେ ଅଣ୍ଟାର ଚାରି ଭାଗରୁ ଭାଗ, ଅଣ୍ଟା ଅଛି 32, ଚାରି ଭାଗରୁ ଭାଗ 8, 1 ଇଞ୍ଚ ରହିଲା ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ ଛାଡ଼ି ଆମେ ସିଧା ମାର୍କିଂ କରିଦେବା। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଗଳା ଚଉଡ଼ା ନେବା ଉପରେ 2 ଇଞ୍ଚ, ଗଳା ଲମ୍ବା ଏଠି ନେବା 10.5 ଇଞ୍ଚ। ଯଦି ଆପଣ ଛୋଟ ଗଳା କରୁଥାନ୍ତି, ହେଲେ କାନ୍ଧର ଚଉଡ଼ା ଟିକେ ବଢ଼େଇ ଦେବେ ଅଧ ଇଞ୍ଚ। ହେଲେ ଫ୍ରେଣ୍ଡସ୍, ଏଠି ତଳେ ଗଳା ଚଉଡ଼ା ନେଲି 3 ଇଞ୍ଚ। ଏବେ ଦେଖନ୍ତୁ, ଏହିପରି ଗୋଟେ ଛୋଟ ଆମେ ସିଧା ଭାବରେ ଲାଇନ୍ ଡ୍ର କରିଦେବା ଏବଂ ଗୋଟେ ବକ୍ସ ବନେଇଦେବା। ତାପରେ ଆମେ ଚାଲନ୍ତୁ ଦେଇଦେବା ଗଳାର ସେପ୍। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସାଇଡ଼୍ ଗଳା କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ କେତେ ଚଉଡ଼ା କରିବାକୁ ଚାହୁଁଛନ୍ତି ବା ଆପଣ କଷ୍ଟମର କେତେ ଚଉଡ଼ା ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପ୍ରଥମେ ବୁଝି ନେବେ, ତାପରେ କଟିଂ କରିବେ। ତ ଫ୍ରେଣ୍ଡ, ସେଇ ଅନୁସାରେ ଆମର ଯେମିତି ପ୍ଲିଟ୍ ମରା ହେବ, ଡିଜାଇନ୍ ଛାଡ଼ିକରି ଆପଣ ଦେଖିକରି ପ୍ଲେଟ୍ ଲଗାଇବେ। ଏବେ ଚାଲନ୍ତୁ ମାର୍କିଂ ଅନୁସାରେ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ମେଜରମେଣ୍ଟ ଆପଣଙ୍କ ସ୍କ୍ରିନ୍ ତ ଫାଷ୍ଟରେ ଦିଆହେଇଯାଇଛି, ଆପଣମାନେ ଦେଖିନେବେ। ଛାତି 36ର, ଅଣ୍ଟା ଏଠି 32 ରହିଲା, ଲମ୍ବା 13.5 ଅଛି, ହାତ ଲମ୍ବା 10 ଆଉ ମହୁରି 12 ଇଞ୍ଚ ରହିବ। ଏଇଟା କହୁଣୀ ପର୍ଯ୍ୟନ୍ତ ହାତ ରହିବ। ସେଥିପାଇଁ ଆପଣମାନେ ମେଜରମେଣ୍ଟ ବି ଭଲରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ସହି ମେଜରମେଣ୍ଟ ରହୁଛି, ତାହେଲେ ଆପଣମାନେ କାଟିପାରିବେ। ଏବେ ଫ୍ରେଣ୍ଡସ୍, ତାକୁ ଆମେ ପକାଇଦେବା ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ରେ ସେମିତି ଦୁଇ ଫୋଲ୍ଡ କପଡ଼ାରେ ରଖିକରି ପକାଇ ନେବା। ତାପରେ ଆମେ ତାକୁ ଆକୁରେଟ୍ ଡ୍ରଇଂ କରିନେବା, ଯେତିକି ମାପରେ ଥିଲା କରିନେବା ଆଉ ତଳୁ ମାତ୍ର 1 ଇଞ୍ଚ ପ୍ଲସ୍ କରିକିରି ଆପଣ ନେଇଯିବେ। ଏବେ ତାକୁ ଲାଇନ୍କୁ ଆମେ ସିଧା ଡ୍ର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଫ୍ରଣ୍ଟ ସାଇଡ଼୍ରେ ଆମେ ବ୍ୟାକ୍ ସାଇଡ଼୍ କପଡ଼ାଟି ଉଠାଇ ଦେଇ ଫ୍ରଣ୍ଟ ସାଇଡ଼୍ରେ ଅଧା ଇଞ୍ଚ ଭିତରକୁ ସେପ୍ ଦେଇଦେବା, ଯାହାଫଳରେ କି ଆମ କାଖ ତଳେ ପୁଚା ରହିବନି। ଏଠି ଫ୍ରେଣ୍ଡସ୍, ଗଳା ଚଉଡ଼ା ଆମେ ଯେତିକି ନେଇଥିଲେ ଉପରେ, ସରି, ବ୍ୟାକ୍ ସାଇଡ଼୍ରେ ସେଠି 2 ଇଞ୍ଚ ନେବା। ଏଠି ତଳେ 2.5 ଇଞ୍ଚ ଚଉଡ଼ା ରଖିକରି ଏହିପରି ଲମ୍ବାରେ 6 ଇଞ୍ଚ ରଖିକରି ମୁଁ ଗଳା ସେପ୍ ଦେଇଦେଇଛି। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଆମର ଭି ପଟି ପର୍ଯ୍ୟନ୍ତ ଲମ୍ବା ଏଠି 11.8 ବା ଲଗଭଗ 12 ଇଞ୍ଚ ଆପଣ ନେବେ। ମୁଁ ଏଠି ସେପ୍ ପାଇଁ ଆକ୍ଚୁଆଲି 12 ଇଞ୍ଚ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି ସେପ୍ ପାଇଁ। ଆପଣଙ୍କର ହାଇଟ୍ ଉପରେ ବି ଡିପେଣ୍ଡ କରେ, ଆପଣଙ୍କର ହାଇଟ୍ କେତେ ଅଛି। ଇଏ ମିଡ଼ିୟମ୍ ହାଇଟ୍ର ବ୍ଲାଉଜ୍ କରାହେଉଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା ଆମେ କପଡ଼ା ସାଇଡ଼୍ରୁ ନେଇଥିଲେ, ତାକୁ ଛାଡ଼ିଦେଇ ଆମେ ଯେତିକି ଆମର ବଡ଼ିର ଚାରି ଭାଗରୁ ଭାଗେ ଆଉ ତାର ତିନି ଭାଗ କରିଦେବା। ଲଗଭଗ ଆମର 9.5, ସରି, 9 ଇଞ୍ଚ ହେଉଛି 36 ସାଇଜ୍ର, ହେଲେ ତାର 6 ଇଞ୍ଚ ଏପଟୁ 3 ଇଞ୍ଚ ଛାଡ଼ିଦେବା କିମ୍ବା ସେପଟୁ 6 ଇଞ୍ଚ ମାପିକରି ଏପରି କାଖ ସାଇଡ଼୍ରୁ 2 ଇଞ୍ଚ ଆଉ ଗଳା ସାଇଡ଼୍ରୁ ଆପଣଙ୍କର 4.5 ଇଞ୍ଚ ରଖିକରି ଏପରି ଗୋଲ ସେପ୍ ଦେଇଦେବା। ଏଠି ଫ୍ରେଣ୍ଡସ୍, 1 ଇଞ୍ଚ ଉପରକୁ କଟିଂ କରି ବା ମାର୍କିଂ କରି ଆପଣ ଏମିତି ସେପ୍ ଦେଇଦେବେ, ଯାହାଫଳରେ ଆମର ସୁବିଧା ହେବ କଟିଂ କରିବାକୁ। ଆଉ କପ୍ଟି ଏମିତି ଯଦି କଟିଂ କରିବେ, ଆମର ଭଲ ଭାବରେ ଗୋଲ ସେପ୍ ହେଇ କପ୍ଟି ବସିବ। ହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଯେମିତି ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ କଟିଂ କରିଦେବା। ତ ଆପଣ ଭଉଣୀମାନେ ଦେଖି ଦେଉଛନ୍ତି ଆଉ ବହୁତ ଭଉଣୀ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଆହୁରି ଏମିତି ଆଗକୁ ସୁନ୍ଦର ସୁନ୍ଦର ବ୍ଲାଉଜ୍ ଡିଜାଇନ୍ ଆପଣଙ୍କ ପାଇଁ ଆସିଯିବ। ଏବେ ସାମ୍ନାରେ ସାବିତ୍ରୀ ଅଛି। ତ ଦେଖନ୍ତୁ, ଯେଉଁ ଅନୁସାରେ ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ ଏବେ କଟିଂ କରିଦେବା।
ଆପଣ ଚାହିଁଲେ ଅଲଗା ଅଲଗା, ଯେମିତି ଯେକୌଣସି ଆପଣଙ୍କୁ ମେଥଡ଼ ସୁବିଧା ଲାଗୁଛି। ମୁଁ ସବୁଥିରେ ଅଲଗା ଅଲଗା ଟାଇପ୍ର ଶିଖାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁଟା ସୁବିଧା ହେଉଛି, ଆପଣମାନେ କଟିଂ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଭି ପଟି ରେଡ଼ି ହେଇଗଲା। ଏଠି ଆମର ଭଉଣୀ କେତେଜଣ ଆମର କରିଥିଲେ ଯେ ଭି ପଟି କେତେ ରେ ନେବେ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି କାନ୍ଧରୁ ଭି ପଟି ପର୍ଯ୍ୟନ୍ତ ହାଇଟ୍କି ଦେଖିନେଲେ 36 ସାଇଜରେ ମିନିମମ୍ ଆପଣଙ୍କୁ 12 ଇଞ୍ଚ ହିଁ ରଖିବାକୁ ପଡ଼ିବ। ଯଦି ବେଶୀ ଗ୍ରୋଥ୍ ଅଛି, ଛାତି ବଡ଼ ଅଛି, ଆପଣଙ୍କୁ 12.5 ରଖିଲେ ଭଲ ହେବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ସେମିତି କପଡ଼ା ଦୁଇ ଫୋଲ୍ଡରେ ଥାଉ ଥାଉ ଆମେ ଏଠି ସେ ଯେଉଁ କପ୍ଟି ଥିଲା, ଆମେ ସେ କପ୍କୁ ଆମେ ବଡ଼ କରିନେବା। ଏବେ ଦେଖନ୍ତୁ, ଏମିତି ଟିକେ ତେର୍ଛାରେ କଣେଇକିରି ପକାଇଦେବେ, ଯେମିତି ଆପଣଙ୍କ କପଡ଼ା ବି ଆଡ଼ଜଷ୍ଟ ହେଇଯିବ। ଆଉ ଟିକେ କ୍ରସ୍ରେ ଯଦି କପ୍ଟି ଆସିବ, ହେଲେ କପ୍ଟି ଭଲ ବସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ଆପଣ ପକାଇବେ, ଯେମିତିକି ଆମର ତଳ ନିହାତି 2ରୁ 2.5 ଇଞ୍ଚ ଅଧିକା ରହୁଥିବ, ସେଇ ଅନୁସାରେ ମାର୍କିଂ କରିବାକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଯେମିତି ଅଛି ଆକୃତି ଆମେ ପ୍ରଥମେ ସେମିତି ଡ୍ରଇଂ କରିନେବା। ତାପରେ ସାଇଡ଼ରୁ ଆମର ଗଳା ସାଇଡ଼ରୁ ଅଧା ଇଞ୍ଚ ଆଉ ଏପଟ ସାଇଡ଼ରୁ ଭି ସାଇଡ଼ରୁ ଆମେ ଆଉ 2 ଇଞ୍ଚ ଏକ୍ସଟ୍ରା କରିକି ନେବା। ଏବେ ଆମର ଏଠି 6 ଇଞ୍ଚ କାଟିଥିଲେ କପ୍, ଏଠି 2 ଇଞ୍ଚ ହେଲେ 8 ଇଞ୍ଚ ହେଲା। ଆପଣ 4 ଇଞ୍ଚରେ ସିଧା ଗୋଟେ ମଝିରେ ଗାର ଦେଇଦିଅନ୍ତୁ। ତାପରେ ଏଠି ଆମେ ତଳକୁ 2 ଇଞ୍ଚରେ ଏହିପରି ଉପରକୁ ସେପ୍ କରିଦେବା। ସାଇଡ଼ରେ ମଧ୍ୟ 2 ଇଞ୍ଚରୁ ଟିକେ କମ୍ କରି ଫ୍ରେଣ୍ଡସ୍, ଆପଣ ଏମିତି ସେପ୍ ସହିତ ମିଶାଇ ନେବେ। ଏପଟେ ବାହାର ସାଇଡ଼ରେ ଆପଣଙ୍କୁ ଆଉ ଏକ୍ସଟ୍ରା କପଡ଼ା ରଖିବା ଦରକାର ନାହିଁ। ଗଳା ସାଇଡ଼ରେ ଆଉ ସାଇଡ଼ରେ ଆମର ହୁକ ସାଇଡ଼ରେ କପଡ଼ା ରଖା ହେଇଗଲା। ଏବେ ଫ୍ରେଣ୍ଡସ୍, 3.5 ଇଞ୍ଚ ଉଚ୍ଚାରେ ଆମେ ଏମିତି ଗାର ଦେଇଦେବା। ଏଠି ମଝିରେ ଆପଣ ଆଉ କଟିଂ କରିବେନି, ଏଇଆକୁ ଡବଲ କଟୋରୀରେ କନଭର୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ତଳେ ଗୋଟେ ଗୋଟେ ଇଞ୍ଚରେ ଆମେ ଯେଉଁ ଏକ୍ସଟ୍ରା କପଡ଼ା ନେଇଥିଲେ, ତାକୁ ପ୍ଲେଟ୍ ଲଗେଇଦେଲେ 3 ଇଞ୍ଚ ଉଚ୍ଚାରେ। ଏବେ ତାକୁ ଯେମିତି ମାର୍କିଂ କଲେ, ସେଇ ଅନୁସାରେ କଟିଂ କରିଦେବା। ତ ଆପଣଙ୍କର ଯଦି ଏଇ ମେଥଡ଼ରେ ଆପଣ କରୁଛନ୍ତି, ଏକଦମ ପରଫେକ୍ଟ ଆପଣଙ୍କର କପ୍ ଆସିବ। ନା ବ୍ରାର ଦରକାର ହେବ, ନା ଆପଣଙ୍କୁ କୌଣସି ମଝିରେ କାଟି ଝିନଝଟ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କପ୍ଟି ଆମେ ମଝିରେ ଗାର ଦେଲେ, ଏବେ ତାକୁ ଆମେ ପ୍ଲିଟ୍ ରକମରେ ଯେମିତି କରିବା କି ଆପଣ ସିଲେଇ କରିବେ, ସେଠୁ ମଝିରେ ଆଉ କଟିଂ କରିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇପରି ଏପଟ ସାଇଡ଼ରୁ ଅଧା ଅଧା ଇଞ୍ଚ ଧରିବେ ଆଉ ଏପଟ ସାଇଡ଼ରୁ ଟିକେ ଅଧା ଇଞ୍ଚରୁ ଅଧିକା ଧରି ବା ଅଧା ଇଞ୍ଚ ଧରିକରି ତାକୁ ଏମିତି ପ୍ଲିଟ୍ ଟାଇପ୍ର କରି ମଝିରେ ପତଳା କରି ସିଲେଇ କରିଦେବେ, ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଦୁଇଟାରେ ଶିଖେଇ ଦେଇଥିଲି। ତ ଏମିତି ଆପଣଙ୍କୁ ବହୁତ ସହଜରେ ହେବ, ଆପଣମାନେ ଇଜିଲି କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କାଟିବା ହାତ। ହାତ ପାଇଁ ଲମ୍ବା ଏଠି 10 ଇଞ୍ଚ ନେଇଗଲି। କପଡ଼ାକୁ ଚାରି ଫୋଲ୍ଡ କରିବେ। ଉପରକୁ ଦେଖନ୍ତୁ, 10 ଇଞ୍ଚ ଉପରେ ଆମର କୁଞ୍ଚି ଦେବାର ଅଛି, ତେଣୁ ମୁଁ ଏକ୍ସଟ୍ରା 5 ଇଞ୍ଚ ନେଲି। ଏଠି ଆମର ଯେଉଁ 10 ଇଞ୍ଚ ଏଠି ମାର୍କିଂ କଲେ, ଏଠୁ 3 ଇଞ୍ଚ ତଳକୁ କରି ଆପଣ ପ୍ରଥମେ କାଖର ସେପ୍ ଦେଇଦେବେ। ମନେ କରନ୍ତୁ, ଏଇଟା ଆମର 10 ଇଞ୍ଚର ହାତ ଆମେ ଲମ୍ବା କରିବା, ହେଲେ ଏଠି କାଖ ମହୁରି ଆପଣଙ୍କୁ 3 ଇଞ୍ଚ ରଖିବାକୁ ପଡ଼ିବ। ତାପରେ କାଖକୁ ଆମେ ଏକ୍ସଟେନସନ୍ କରି ଉପରକୁ ନେଇଯିବା, ଯାହାକି ଆମର ଯେଉଁଠି ମୁଁ ଗାର ଦେଲି, ଗାରରୁ ଉପରକୁ ପର୍ଯ୍ୟନ୍ତ ଆମର କୁଞ୍ଚି ଦେବାକୁ ପଡ଼ିବ। ସେଇ ଅନୁସାରେ ଆମକୁ ଏକ୍ସଟ୍ରା କପଡ଼ା ରଖିବାକୁ ପଡ଼ିବ। ଏଠି ମହୁରି ଅଛି 12, 12ର ଅଧା 6, ଏକ୍ସଟ୍ରା ଆପଣଙ୍କର କପଡ଼ା ନେଇଯିବେ 1.5 ଇଞ୍ଚ ବା 2 ଇଞ୍ଚ। ଏଠି ଫ୍ରେଣ୍ଡସ୍, କାଖ ପାଖରେ ମହୁରି ଅଛି, ଯଦି ଏଠି 6 ହେଲା, ଏଠି 7.5 ନେବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍, ଏକ୍ସଟ୍ରା ସାଇଡ଼୍ରେ 1.5 ଇଞ୍ଚ କପଡ଼ା ରଖି ତାକୁ ସେପ୍ ଦେଇଦିଅନ୍ତୁ। ଯଦି ଆପଣ କୁଞ୍ଚି ଅଧିକା ଚାହୁଁଥିବେ, ତ ଫ୍ରେଣ୍ଡସ୍, ଏଠି 5 ଜାଗାରେ ଆପଣ 6, 6.5 ନେଇଯାଇପାରନ୍ତି, ହେଲେ ଆପଣଙ୍କର କୁଞ୍ଚି ଆଉ ଟିକେ ଉଚ୍ଚା ହେବ। ତ ମୁଁ ଆପଣଙ୍କୁ କରିକି ଦେଖେଇଦେବି, ସିଲେଇରେ ଆପଣ ଦେଖିନେବେ। ଦେଖନ୍ତୁ, ଆମର ଏତିକି କୁଞ୍ଚି ଆସିବ। ଆଉ ଯଦି ବେଶୀ କୁଞ୍ଚି ଚାହୁଁଥାନ୍ତି, ଆପଣ ଆଉ ଅଧିକା ଲମ୍ବାରେ କପଡ଼ା 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ବି ରଖିପାରିବେ। ତ 8 ଇଞ୍ଚ ରଖିଲେ ଫ୍ରେଣ୍ଡସ୍, ବହୁତ ଉଚ୍ଚା ହେଇଯିବ। ତ ସେଇ ଅନୁସାରେ ଆପଣଙ୍କର କେତେ ଦରକାର ଅଛି, ସେଇ ଅନୁସାରେ କରିବେ। ଏବେ ଚାଲନ୍ତୁ, ଆମେ ତାକୁ ଅସ୍ତର ସହିତ ପକାଇକି ସବୁ ପିସ୍ ଗୁଡ଼ିକ କଟିଂ କରିକି ରଖିନେବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗଳାକୁ କଟିଂ କରି ଯେମିତି ମାର୍କିଂ କରିଥିଲେ, ସେମିତି କପଡ଼ାକୁ, ବ୍ଲାଉଜ୍ କପଡ଼ାକୁ ସିଧା ରଖି ତା ଉପରେ ଅସ୍ତରକୁ ପକାଇ କରି ଏହିପରି ପିନ୍ ଅପ୍ କରିଦେବା। ତାପରେ ଏଠି ସାଇଡ଼୍ ଗଳା ହେବ, ସାଇଡ଼୍ ଗଳାର ଲାଇନ୍ ଡ୍ର କରିଦେବା। ଏବେ ଚାଲନ୍ତୁ, ଆମେ ମେସିନ୍ ଉପରକୁ ଯିବା। ତ ମେସିନ୍ ଉପରେ ଫ୍ରେଣ୍ଡସ୍, ଏମିତି ଅସ୍ତରକୁ ସହିତ ମିଶାଇ ଆପଣ ଯେଉଁ ଆମେ ସାଇଡ଼୍ ଗଳା କରିଥିଲେ, ତା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ କରିନେବେ। ପୁଣି ତା ଏପଟ ସାଇଡ଼୍କୁ ମଝିରେ 2 କ୍ୱାର୍ଟର 3 କ୍ୱାର୍ଟର ଯେମିତି ରଖିକରି ପୁଣି ସେଇ ସିଲେଇକୁ ଆପଣ ଏ ଗଳା ଦେଇ କାନ୍ଧ ପର୍ଯ୍ୟନ୍ତ ନେଇ ଆସିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ହେଇଗଲା ସିଲେଇ। ଏବେ ଆମେ ତାକୁ 2 କ୍ୱାର୍ଟର ଯେମିତି ରଖିକରି ଆଉ ଯେଉଁ ମଝିରେ ଯେଉଁ ଆମେ ଦୁଇ ପଟେ ସିଲେଇ କରିଥିଲେ, ମଝିରେ ଫାଙ୍କା ରଖିଥିଲେ, ସେ ମଝିରେ ଆପଣ ଏକଦମ ସିଲେଇ ଯେମିତି କଟିବନି ସେମିତି ଦେଖିକରି ଆପଣ ଏମିତି କଟିଂ କରିନିଅନ୍ତୁ ଏକ୍ସଟ୍ରା କପଡ଼ାକୁ। ଏବେ ଛୋଟ ଛୋଟ କଟ୍ ଲଗାଇ ଆମେ ସାଇଡ଼୍ରେ କଟ୍ ଲଗାଇଦେବା, ଯେମିତି ଆମର କପଡ଼ା ଭଲ ଭାବରେ ଫୋଲ୍ଡ ହୋଇ ପାଲଟି କରିହେବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତାକୁ ପାଲଟି କରିଦେବା ପିସ୍ ଗୁଡ଼ିକ। ଏଠି ପଛ ବ୍ୟାକ୍ ସାଇଡ଼୍ର ଦୁଇ ପିସ୍ରେ ପରିଣତ ହେଇଗଲା। ଏବେ ଆମେ ଅସ୍ତର ଉପରେ ଚାପ ସିଲେଇ ଗୋଟିଏ ଦେଇଦେବା, ଯେମିତିକି ଭଲ ଭାବରେ ଅସ୍ତର ଭିତରକୁ ଫୋଲ୍ଡ ହେଇଯିବ। ଏହିପରି ଭାବେ ଦୁଇ ସାଇଡ଼୍ରେ ଆପଣ ଚାପ ସିଲେଇ ମାରି ନିଅନ୍ତୁ। ଗୋଟେ ସାଇଡ଼୍ରେ ତ ପୁରା ହେଇଯିବ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ର ଆପଣଙ୍କର ଅଧା ଯାଏଁ ହେବ। ଯେତିକି ପର୍ଯ୍ୟନ୍ତ କରିହେବ ସେତିକି ପର୍ଯ୍ୟନ୍ତ ଦେବେ, ଜବରଦସ୍ତି କରିବେନି, କପଡ଼ା ଏଠି ପୁଚା ରହିଯିବ। ଏବେ ଫ୍ରେଣ୍ଡସ୍, ତାକୁ ଆମେ ପାଲଟି କରିଦେବା। ଯେଉଁ କର୍ଣ୍ଣରଟି ଆମର ଏଠି ଭିତରକୁ ପଶି ଯାଇଥିଲା, ତାକୁ ସ୍କ୍ରୁ ଡ୍ରାଇଭର କିମ୍ବା କଇଁଚି ମୁନା, ଯେକୌଣସି ନୁଖୁରିଲା ଜିନିଷରେ ଆପଣ ପଶେଇ କରି ଏମିତି ବାହାର କରିନିଅନ୍ତୁ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ତା ଉପରେ ଗୋଟିଏ ଚାପ ସିଲେଇ ଦେଇ ଗଳାକୁ ପକ୍କା କରିନେବା, ଯେମିତିକି ଆମର ପାଇପିନ୍ ଦେଲେ ଆଉ ଏପଟ ସେପଟ ହେବନି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ତାକୁ ଏହିପରି ଭାବେ ସିଲେଇ କରି ପକ୍କା କରିନେବା ଆଉ ଚାରିକର ଅସ୍ତର ସହିତ ଫିକ୍ସ କରିଦେବା। ଏବେ ଦେଖନ୍ତୁ, ଏମିତି ଚାରିକର ଆମେ ତାକୁ ଅସ୍ତର ସହିତ ଫିକ୍ସ କରିଦେଲେ। ଏବେ କାନ୍ଧ ବି ମାରିଦେବା। ଏହିପରି ଭାବେ ଦୁଇଟି ଯାକ ପିସ୍ ଆପଣଙ୍କୁ ଫିକ୍ସ କରିବାକୁ ପଡ଼ିବ। ଏଇ ଯେଉଁ ଛୋଟ ଛୋଟ ସବୁ ଟ୍ରିକ୍ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏମିତି ଉପାୟରେ କରିବେ ନା, ଏକଦମ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ ଆଉ ନୂଆ ଶିଖୁଥିଲେ ବି ମଧ୍ୟ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ମଧ୍ୟ ମୁଁ ସେହିପରି ଭାବେ ଚାପ ସିଲେଇ କରି ଚାରିପଟ ଅସ୍ତର ସହିତ ଆମର ଫିକ୍ସ କରିଦେବା। ଦେଖନ୍ତୁ, ଏମିତି ଓଲଟେଇକି ଅସ୍ତର ପଟେଇ ହିଁ ମାରିବେ, କାହିଁକି ଅସ୍ତରଟା ଆମେ ଠିକ୍ କାଟିଥିଲେ ଆଉ ବ୍ଲାଉଜ୍ କପଡ଼ାକୁ ବଡ଼ କରି କାଟିଥିଲେ। ତ ଯେଉଁ ପର୍ସନଟା ଆପଣ ଠିକ୍ କରି କାଟିଥିବେ, ସେଇ ଅନୁସାରେ ଆପଣଙ୍କୁ ସିଲେଇ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ତାକୁ ଯୋଡ଼ିଦେଲେ। ଦେଖନ୍ତୁ, ଆମର ପୂର୍ବ ପରି ଗଳାର ସେପ୍ ବି ଠିକ୍ ଅଛି ନା ନାହିଁ ଆମେ ଆପଣ ଚେକ୍ କରିନେବେ। ଏବେ ଆସନ୍ତୁ ଏଥିରେ ଲଗେଇବା ପାଇପିନ୍। ଆମେ ପତଳା ବାଲା ପାଇପିନ୍, ଶାଢ଼ୀ କଲର୍ର ଯେଉଁଟା ଥିଲା ପାଇପିନ୍, ସେଠି ଆମେ ଲଗେଇଦେବା। ଏହିପରି ଧୀରେ ଧୀରେ କରି ଡାଇରେକ୍ଟ ଆପଣ ଏଠି ଆଉ କପଡ଼ା ସାଇଡ଼୍ରେ ଆପଣଙ୍କୁ ମୋଡ଼ିବାକୁ ପଡ଼ିବନି ବା ଫୋଲ୍ଡ କରିବାକୁ କିଛି ପଡ଼ିବନି ବା ଏକ୍ସଟ୍ରା ସୂତା ବା କପଡ଼ା କିଛି ଆପଣଙ୍କର ବାହାରିବନି। ତ ସେଥିପାଇଁ ଆପଣ ଏମିତି ଡାଇରେକ୍ଟ ରେଡ଼ିମେଡ଼୍ ବି ଲଗାଇ ପାରନ୍ତି, ନହେଲେ ନାହିଁ ଆପଣ କପଡ଼ାରେ ବି ବନେଇ କରି ଲଗାଇ ପାରନ୍ତି। ତ ଏବେ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ ଯାକ ସେପଟ ସାଇଡ଼୍ରେ ହେଇଗଲା। ଏବେ ଏକର ସାଇଡ଼୍ରେ ଲଗାଇବା। ଆପଣ ପାଇପିନ୍ ଲଗାଇଲା ବେଳେ କୌଣସି ପାର୍ଟକୁ ଟାଣିବେନି, ଏକଦମ ହାଲକା ହାତରେ ଧୀରେ ଧୀରେ କରି ପାଇପିନ୍ଟିକୁ ଆଟାଚ୍ କରିନେବେ। ଆପଣ ଚାହିଁଲେ ଏଠି ଡବଲ୍ ସିଲେଇ କରିପାରିବେ, ନ ଚାହିଁଲେ ଡବଲ୍ ସିଲେଇ ବି ନ କଲେ ବି ଆପଣଙ୍କର ଷ୍ଟ୍ରଙ୍ଗ ଭାବରେ ରହିଯିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏକ୍ସଟ୍ରା ପାଇପିନ୍କୁ କଟିଂ କରିଦେବା। ଏଠି ସାଇଡ଼୍ରେ ଫ୍ରେଣ୍ଡସ୍, ମୁଁ ଗୋଟିଏ 2 କ୍ୱାର୍ଟର ଛାଡ଼ିକରି ଆଉ ଗୋଟିଏ ସିଲେଇ ମାରିଦେଉଛି, ଯେମିତି ଆମର ପାଇପିନ୍ ଭଲ ଭାବରେ ଷ୍ଟ୍ରଙ୍ଗ ହେଇ ରହିଯିବ ପ୍ଲେନ୍ ହେଇକରି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଠି ଲଗେଇବା ଗୋଟିଏ ଡେକୋରେଟ୍ ପାଇଁ। ମୁଁ ଏଠି ଗୋଟିଏ ଲେସ୍ ନେଇଛି। ଏମିତି ସିମ୍ପଲ୍ ଜେଣ୍ଟେଲ୍ ଶାଢ଼ୀ ଅଛି, ତ ସେଥିରେ ବେଶୀ ଯଦି ୱାର୍କ ଫାର୍କ କରିବେ ତ ଏତେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ସେଥିପାଇଁ ବେଶୀ ଗର୍ଜିୟସ୍ ନୁହେଁ ଶାଢ଼ୀ, ଏମିତି ନର୍ମାଲ୍ ଶାଢ଼ୀ ହେଲେ ଏମିତି ହାଲକା ବାଲା ଡିଜାଇନ୍ କଲେ ଏଥିରେ ଭଲ ଲାଗିବ, ଜେଣ୍ଟେଲ୍ ଲାଗିବ, ଯେକୌଣସି ଜାଗାକୁ ଆପଣମାନେ ପିନ୍ଧିକରି ଯାଇପାରିବେ। ତ ଏମିତି ସାବିତ୍ରୀ ପୂଜାରେ ବି ପୂଜା ପାଠ ହେଲେ ବି ଆପଣ ମନ୍ଦିର ଫନ୍ଦିର ବା ଏମିତି ଯେକୌଣସି ଇଏରେ ପିନ୍ଧିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମେ ଧୀରେ ଧୀରେ କରି ଆମେ ଲେସ୍କୁ ଲଗେଇ ନେବା।
ଲେସ୍କୁ ନେଇ ଏଠି ଆମେ ଏକ୍ସଟ୍ରା ଯେଉଁ ଲେସ୍ ଆମର ଅଛି, ଆମେ ତାକୁ କଟିଂ କରିଦେବା। ତାପରେ ଅଲଗା ଅପୋଜିଟ୍ ସାଇଡ଼୍ରେ ଡବଲ୍ ସିଲେଇ କରି ତାକୁ ପକ୍କା କରିନେବା, ଯେମିତିକି ଆମର ଲେସ୍ଟି ଉଠିଲା ପରି ନ ରହେ, ପୁରା ପ୍ଲେନ୍ ହେଇକରି ରହିବ। ଏବେ ଲମ୍ବିଥିବା ସୂତା ଏସବୁ କଟିଂ କରିନେବି ଫ୍ରେଣ୍ଡସ୍। ଏଇଟା ବିନା ଡୋରି ବାଲା ମୁଁ ବନେଇଛି, ତ ଯଦି ଆପଣମାନେ ଚାହାନ୍ତି, ବିନା ଡୋରିରେ ବି ବିଲକୁଲ ଖସିବନି ଫ୍ରେଣ୍ଡସ୍। କାନ୍ଧ ପୁରା ସେମ୍ ବଢ଼ିଆ ସୁନ୍ଦର ମେଜରମେଣ୍ଟ ଅଛି। ଆପଣମାନେ ଆକୁରେଟ୍ ମୁଁ ଯେମିତି କହୁଛି ସେମିତି ଦେଖିକି କରିନେବେ, ଦେଖିବେ ବିଲକୁଲ କାନ୍ଧ ବି ଖସିବନି। ଏବେ ଚାଲନ୍ତୁ ଆମେ ଅଲଗା ସାଇଡ଼୍ରେ ଲଗେଇଦେବା ଲେସ୍ଟି। ଏମିତି ବ୍ଲାଉଜ୍ ଡିଜାଇନ୍ ନା ଫ୍ରେଣ୍ଡ, ସମସ୍ତଙ୍କୁ ଭଲ ଦେଖାଯାଏ, ବହୁତ ସ୍ମାର୍ଟ ଦେଖାଯାଏ ପିନ୍ଧିଲେ। ମୁଁ ଏମିତି ଆଗରୁ ଦୁଇ ତିନି ଜଣଙ୍କର କରିଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଏ ପିନ୍ଧିଲେ ବି। ଆପଣ ଜରୁର ଆପଣ ନିଜ ପାଇଁ ଟ୍ରାଏଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ କରି ଆପଣ ତାକୁ ଲଗେଇ ନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୁଇ ସାଇଡ଼୍ରେ ଲାଗିଗଲା ଲେସ୍। ଏବେ ତାକୁ ଚାଲନ୍ତୁ ଆମେ ଜଏଣ୍ଟ କରିବା। ଜଏଣ୍ଟ କଲାବେଳେ ଫ୍ରେଣ୍ଡସ୍, ଆମର ଯେଉଁ ସାଇଡ଼ଟା, ସେପଟ ସାଇଡ଼ଟା ଆପଣ ଯେଉଁ ଲାଇନ୍ ଲାଇନ୍ ଅଛି ଲମ୍ବାରେ, ତାକୁ ଲାଇନ୍କୁ ପ୍ରଥମେ ମିଶାଇ ନେବେ। ଲାଇନ୍କୁ ମିଶାଇ କରି ଦୁଇ କ୍ୱାର୍ଟର, ଯେମିତି ଆମର ତ କଭର୍ ସିଲେଇ ହେଇଯାଇଛି, ହେଲେ ଦୁଇ କ୍ୱାର୍ଟର ଯେମିତି ରଖିକରି ତାକୁ ସିଲେଇ କରିବେ। ଆଉ ସିଲେଇ କଲାବେଳେ ଫ୍ରେଣ୍ଡସ୍, ଆପଣ ସିଲେଇକୁ ପାଲଟି କରି ତାପରେ ଡବଲ୍ ମାରିଦେବେ। କାହିଁକି ଆମର ଏତେବେଳେ ଡିପ୍ ଗଳାରେ ରହୁଛି, ଏମିତି ଟିକେ ଟାଣି ହେଇକି ରହିବ। ହେଲେ ଏଇଟା ଯଦି ମଜବୁତ ସିଲେଇ ନ ହେଇଥିବ, ଏଠି ଖୋଲିଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଡବଲ୍ ସିଲେଇ ମାରି ତାକୁ ଭଲ ଭାବରେ ପକ୍କା କରିନିଅନ୍ତୁ। ଏବେ ସୁନ୍ଦର ଦେଖନ୍ତୁ, ଆମର ବ୍ଲାଉଜଟି କେତେ ସୁନ୍ଦର ଦେଖାଯାଉଛି ଗଳାଟି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ପ୍ଲେଟ୍ ଲଗେଇଦେବା। ଏକ୍ସଟ୍ରା ଲମ୍ବିଥିବା ସୂତାକୁ କଟିଂ କରିଦେବା। ଏପଟେ ସାଇଡ଼୍ରେ ଫ୍ରେଣ୍ଡସ୍, ମୁଁ କାଖ ପାଖର କପଡ଼ା କଟିଂ କରିନଥିଲି, ସାଇଡ଼୍ର ବି ତାକୁ କଟିଂ କରି ବାହାର କରିନେବା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ପ୍ଲେଟ୍ ଦେଇଦେବା। ପ୍ଲେଟ୍ ପାଇଁ ଏମିତି ଆପଣ ଡିଜାଇନ୍ ଛାଡ଼ିକରି ଦେଖନ୍ତୁ, ଏହିପରି ସିଧା କାନ୍ଧ ସିଧା ସିଧିରେ ଅଧା ଇଞ୍ଚରୁ କମ୍ ଚଉଡ଼ା ଧରି ଏମିତି 3.5 ଇଞ୍ଚରୁ 4 ଇଞ୍ଚ ଲମ୍ବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଫାଷ୍ଟ ଆଉ ଲାଷ୍ଟରେ ଟିକେ ରଫ୍ ଷ୍ଟିଚ୍ ମାରି ସିଲେଇ ମାରି ନିଅନ୍ତୁ, ନଖ ମାରି ପ୍ଲେନ୍ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଏପଟେ ବି ଏହିପରି ଭାବେ ଆମେ କରି ତାକୁ ଲମ୍ବିଥିବା ସୂତାକୁ କଟିଂ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗଳାଟି କେମିତି ଲାଗୁଛି। ଏବେ ଚାଲନ୍ତୁ ଆମେ ଏଥିରେ ଲଗେଇଦେବା ପଟି। ତ ପଟି ପାଇଁ ଫ୍ରେଣ୍ଡସ୍, ଆମେ ଅସ୍ତର କପଡ଼ାକୁ ଏଠି 2 ଇଞ୍ଚ ଚଉଡ଼ାର ମୁଁ ନେଇଯାଇଥିଲି। ତାକୁ ଏହିପରି ସିଧା ପଟି ରଖି ଆମେ ଭିତରକୁ ଦୁଇ କ୍ୱାର୍ଟର ଯେମିତି ସିଲେଇ କରିନେବା। ତା ଉପରେ ଏବେ ଚାପ ସିଲେଇ ଦେଇ ପଟିକୁ ମଜବୁତ କରିନେବା। ଏବେ ଫ୍ରେଣ୍ଡସ୍, ଭିତରକୁ ଫୋଲ୍ଡ କରିଦେବା। ଏମିତି ଡବଲ ଫୋଲ୍ଡ କରି ଆମେ ପଟିକୁ ଆଟାଚ୍ କରିନେବା। ସେମ୍ ଡିଷ୍ଟାନ୍ସରେ ଫ୍ରେଣ୍ଡସ୍, ଆପଣ ପଟି ଲଗାଇଲା ବେଳେ ଭିତରକୁ ଫୋଲ୍ଡ କରି କରିବେ, କମ୍ ବେଶୀ କରିବେନି। କମ୍ ବେଶୀ କଲେ ଏକଦମ ବ୍ଲାଉଜ୍ ଖରାପ ଦେଖାଯାଏ। ତ ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିଜାଇନଟି ରେଡ଼ି ହେଇଗଲା। ଆମର ଏକ୍ସଟ୍ରା ଯେଉଁ ପଟି ଥିବ ସାଇଡ଼୍ରେ ତାକୁ ବାହାର କରିନେବା। ତ ଆମର ଏଠି ଗଳା ଡିଜାଇନଟି ଶେଷ ହେଉଛି ଫ୍ରେଣ୍ଡସ୍। ଆଉ ଅଲଗା ଯଦି ଆପଣ ଏଥିରେ ଡେକୋରେଟ୍ କରିବାକୁ ଚାହାନ୍ତି, ହେଲେ କରିପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ହାତଟା ମୁଁ ଆପଣଙ୍କୁ ଶିଖାଇ ଦେଉଛି। ଏମିତି ଅସ୍ତର ସହିତ ଯେମିତି ହାତ ଜଏଣ୍ଟ କରନ୍ତି, ସେମିତି କରିନେବେ। ତାପରେ ଦେଖନ୍ତୁ, ଆମେ ଯେତିକିରେ ମାର୍କିଂ କରିଥିଲେ ସେଇଠି କୁଞ୍ଚି ମଝି ପର୍ଯ୍ୟନ୍ତ ଏମିତି ଗୋଟେ ସାଇଡ଼୍ରେ ଆଣିବେ। ଆପଣଙ୍କ ଆଡ଼କୁ କୁଞ୍ଚି ଛୋଟ ଛୋଟ କରି କରି ଏମିତି ମଝି ପର୍ଯ୍ୟନ୍ତ ଆଣିବେ। ତାପରେ ଏପଟୁ ସେଇ ମଝି ପର୍ଯ୍ୟନ୍ତ ଉଲ୍ଟା କୁଞ୍ଚି କରିବେ, ମାନେ ଏପଟର କୁଞ୍ଚି ରହିବ ମଝିକି, ସେପଟର ବି କୁଞ୍ଚି ରହିବ ମଝିକି। ଏହିପରି କରି ଆପଣ ଯେତିକି କପଡ଼ା ଏକ୍ସଟ୍ରା ନେଇଥିବେ, ତାକୁ ଏହିପରି କୁଞ୍ଚି ଦେଇ ରେଡ଼ି କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଗୋଟେ ଡାଇରେକ୍ସନରେ ବି ଆପଣ ଦେବେ, ଯେଉଁ କୁଞ୍ଚି ଗୁଡ଼ିକ ବି ହେବ, ସେମିତି ନାହିଁ, କିନ୍ତୁ ଏମିତି ଦେଲେ ଟିକେ ବେଶୀ ଭଲ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କେମିତି କୁଞ୍ଚିଟା ଅଛି। ଏବେ ଆପଣଙ୍କର ଉଠେଇଦେଲେ ଏମିତି ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଆମର ଯେତିକି ଦରକାର ସେତିକିରେ ଦେଖନ୍ତୁ, ଆମେ ଯଦି ଫିଟିଂ ମାପ କଲେ ଆମର ହାତଟି ଏହିପରି ଦେଖାଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଜରୁର କମେଣ୍ଟ କରି କହିବେ କେମିତି ଲାଗିଲା। ପୁଣି ନୂଆ ଭିଡ଼ିଓରେ ଦେଖାହେବ। ରହିଲି friends, bye bye, take care.